ନମସ୍କାର, ମୁଁ ସରିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଆପଣମାନେ ମଞ୍ଜାରେ ତ ବିଭିନ୍ନ ପ୍ରକାର ରେସିପି ପ୍ରିପେୟାର କରିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ଚୁଲିରେ ମଞ୍ଜା ପତ୍ରପୋଡ଼ା। ଏଥିପାଇଁ ମୁଁ ଏଠି ନେଇଛି କଦଳୀ ମଞ୍ଜା। ମୁଁ ମଞ୍ଜାକୁ ଏପରି ଛୋଟ ଛୋଟ କାଟିକି ଧୋଇ ନେଇଛି। ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ମଞ୍ଜାକୁ ଏହିପରି ହାତରେ ଭଲ ଭାବରେ ଚକୁଟି ନେବା ଦ୍ୱାରା ମଞ୍ଜାରେ ଥିବା କଷା ପାଣି ଗୁଡ଼ିକ ବାହାରିଯିବ। ମଞ୍ଜାକୁ ଭଲକି ଚକୁଟି ସାରିଲା ପରେ ଏହାକୁ ଚିପୁଡ଼ି ନେବା, ଯେପରି ଏଥିରେ ବିଲକୁଲ ବି ପାଣି ରହିବନି। ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ ନେଇଛି 6-7ଟି ବଡ଼ି। କାଟିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଏବେ ଆମେ ଗୋଟେ ପେଷ୍ଟ ବନେଇବା। ଏଥିପାଇଁ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା, 5ରୁ 6 ପାଖୁଡ଼ା ରସୁଣ। ଏଠି ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏ ପେଷ୍ଟକୁ ଆମେ ଏଥିରେ ଦେଇଦେବା। ତା ସହିତ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, 3-4 ଚାମଚ ନଡ଼ିଆ କୋରା। ବଡ଼ିକୁ ଭାଜିକି ଗୁଣ୍ଡ କରିକି ଏଥିରେ ଦେଇଦେବା। ହାଫ୍ ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ଅଳ୍ପ ଟିକେ ଲୁଣ ଦେଇଦେବା। ତାର ଆଗରୁ ଲୁଣ ପକାଇଥିଲି, ତେଣୁ ଲୁଣ ଅଳ୍ପ ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଆମେ ପକାଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସବୁକୁ ଆଉ ଥରେ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଇ ପତ୍ରପୋଡ଼ା ପାଇଁ ମୁଁ ଗୋଟେ କଦଳୀ ପତ୍ରକୁ ଏଠି ଭଲ ଭାବରେ ଧୋଇ ନେଇଛି। ଏଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲକୁ ଏହିପରି ହାତରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଗ୍ୟାସ୍ ଅନ୍ କରିକି ପତ୍ରକୁ ଟିକେ ଗ୍ୟାସ୍ରେ ସେକି ନେବା। ଏହାଦ୍ୱାରା ପତ୍ରଟି ସଫ୍ଟ ହେଇଯିବ ଆଉ ଆମେ ଯେତେବେଳେ ପତ୍ରକୁ ଫୋଲ୍ଡ କରିବା, ସେଟା ଆଉ ଫାଟିବନି। ଏବେ ଚକୁଟିକି ରଖିଥିବା ମଞ୍ଜାକୁ ପତ୍ରରେ ଦେଇଦେବା। କଦଳୀ ପତ୍ରକୁ ଏହିପରି ଭାବରେ ଫୋଲ୍ଡ କରିନେବା। ପତ୍ରଟିକୁ ମୁଁ ଏହିପରି ଭାବରେ ବାନ୍ଧି ଦେଇଛି, ଯାହାଦ୍ୱାରା କି ଓଲଟେଇଲା ବେଳେ ଆଉ ଖୋଲିବନି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ଏଥିରେ ଦେଇଦେଇଛି ଗୋଟେ ଚାମଚ ସୋରିଷ ତେଲ। ଏବେ ଆମେ କଦଳୀ ପତ୍ରକୁ ଏଥିରେ ରଖିଦେବା ଆଉ ଏହାକୁ କଭର୍ କରିକି ପାଖାପାଖି 15ରୁ 20 ମିନିଟ୍ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ପ୍ୟାନ୍ ନଥିବ, ତାହେଲେ ଆପଣ ଏହାକୁ ତାୱା କିମ୍ବା କଡ଼େଇରେ ମଧ୍ୟ କରିପାରିବେ। ପାଖାପାଖି 20 ମିନିଟ୍ ହେଇଗଲାଣି। ଆମେ ଏବେ ଏହାକୁ ଆର ସାଇଡ଼କୁ ଓଲଟେଇ ନେବା। ପୁଣି ଆଉ ଥରେ କଭର୍ କରିକି ପାଖାପାଖି ଆଉ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପତ୍ରର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ପତ୍ରକୁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର କଦଳୀ ମଞ୍ଜା ପତ୍ରପୋଡ଼ା। ଏହାକୁ ଆପଣ ପଖାଳ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆପଣ ଏହାକୁ ଘରେ ପ୍ରିପେୟାର କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପିରେ। ରହିଲି, ବାଏ।